ରାଜ୍ୟ ସରକାର ରାଜସ୍ୱ ବିଭାଗ ଓ ଶିକ୍ଷା ବିଭାଗରେ କାର୍ଯ୍ୟରତ କର୍ମଚାରୀଙ୍କ ବଦଳି ନେଇ କଡା ନୀତି ଓ ନିର୍ଦ୍ଦେଶ ଜାରି କରିଛନ୍ତି। ଗୋଟିଏ ସ୍ଥାନରେ 3 ବର୍ଷରୁ ଅଧିକ ସମୟ ଧରି କାର୍ଯ୍ୟ କରୁଥିବା ରାଜସ୍ୱ ବିଭାଗର କର୍ମଚାରୀଙ୍କୁ ତୁରନ୍ତ ବଦଳି କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳ, ଉପଜିଲ୍ଲାପାଳ, ବ୍ଲକ ଓ ତହସିଲ କାର୍ଯ୍ୟାଳୟରେ କାର୍ଯ୍ୟରତ ସେକ୍ସନ ଅଫିସର, ସିନିୟର ଓ ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ, ଆର୍ଆଇ, ସହକାରୀ ଆର୍ଆଇ ଓ ଅମିନଙ୍କୁ ଏହି ନିର୍ଦ୍ଦେଶରେ ଅନ୍ତର୍ଭୁକ୍ତ କରାଯାଇଛି। ଏନେଇ ରାଜସ୍ୱ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି। ବିଭାଗୀୟ ଚିଠିରେ କୁହାଯାଇଛି, ବହୁ କର୍ମଚାରୀ ବର୍ଷ ବର୍ଷ ଧରି ଗୋଟିଏ ଅଫିସରେ ରହୁଥିବାରୁ ବିଭିନ୍ନ ଅଭିଯୋଗ ଆସୁଛି। ଏଥିପାଇଁ ତୁରନ୍ତ ସମସ୍ତଙ୍କ ତାଲିକା ପ୍ରସ୍ତୁତ କରି ଉପରିସ୍ଥ ଅଧିକାରୀଙ୍କଠାରୁ ଅନୁମତି ନେଇ ଏହାକୁ କାର୍ଯ୍ୟକାରୀ କରିବାକୁ ଚିଠି କରିଛି ବିଭାଗ। ଏ ସମ୍ପର୍କରେ କି ପଦକ୍ଷେପ ନିଆଗଲା, ତାହା ବିଭାଗକୁ 15 ଦିନ ମଧ୍ୟରେ ଅବଗତ କରାଇବାକୁ ମଧ୍ୟ ଚିଠିରେ ଉଲ୍ଲେଖ ରହିଛି। ସେପଟେ ଓଡ଼ିଶା ସରକାର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଦଳି ଓ ନିଯୁକ୍ତି ପାଇଁ ନୂଆ ନୀତି ପ୍ରସ୍ତୁତ କରିଛନ୍ତି। ବାର୍ଷିକ ବଦଳି ପ୍ରକ୍ରିୟା ପ୍ରତିବର୍ଷ ଏପ୍ରିଲ 15ରୁ ଜୁନ୍ 15 ମଧ୍ୟରେ ସମ୍ପନ୍ନ ହେବ। ଶିକ୍ଷକମାନେ ନିଜ ଜିଲ୍ଲାରେ ନିଯୁକ୍ତି ପାଇବେ ନାହିଁ। ଯଦି ପାଆନ୍ତି, ତାହେଲେ ମଧ୍ୟ ନିଜ ବ୍ଲକରେ ରହିପାରିବେ ନାହିଁ। ଗୋଟିଏ ସ୍ଥାନରେ ଅତି କମ୍ରେ 3 ବର୍ଷ ରହି କାମ କରିବା ପରେ ବଦଳି ହେବେ, କିନ୍ତୁ 6 ବର୍ଷରୁ ଅଧିକ ସମୟ ରହିପାରିବେ ନାହିଁ। ଗଜପତି, କନ୍ଧମାଳ ଓ ବୌଦ୍ଧ ଭଳି ଜିଲ୍ଲାରେ 5 ବର୍ଷ ପୂରଣ କରିଥିଲେ ଅନ୍ୟ ଜିଲ୍ଲାକୁ ବଦଳି ହୋଇପାରିବେ। ଅନ୍ୟ ଜିଲ୍ଲାରେ 10 ବର୍ଷ କାମ କରିଥିବା ଶିକ୍ଷକମାନେ ଏହି ଜିଲ୍ଲାରେ ନିଯୁକ୍ତି ପାଇବେ। ଯଦି ସ୍ୱାମୀ ସ୍ତ୍ରୀ ଉଭୟ ସରକାରୀ କର୍ମଚାରୀ, ତାହେଲେ ସେମାନଙ୍କୁ ନିକଟସ୍ଥ ଅଞ୍ଚଳରେ ନିଯୁକ୍ତି ମିଳିବ। ଯେଉଁ ଶିକ୍ଷକଙ୍କ ଅବସରକୁ 2 ବର୍ଷ ବାକି ଥିବ, ସେମାନେ ବର୍ତ୍ତମାନ ସ୍ଥାନରେ ରହିପାରିବେ କିମ୍ବା ନିଜ ଜିଲ୍ଲାକୁ ବଦଳି ହେବାର ସୁବିଧା ମିଳିବ ବୋଲି ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।